ଶୀତଳ ଭଣ୍ଡାରରୁ ଆଜିଠୁ ବାହାରିବ ନାହିଁ ଆଳୁ। ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀମାନେ ଏ ନିଷ୍ପତ୍ତି ନେଇଛନ୍ତି, ଧର୍ମଘଟକୁ ଓହ୍ଲାଇଛନ୍ତି। ପଶ୍ଚିମବଙ୍ଗ ସରକାର ଓ ଆଳୁ ବ୍ୟବସାୟୀଙ୍କ ବିବାଦ ଓଡ଼ିଶା ବଜାର ପାଇଁ ଅଭିଶାପ ପାଲଟିଛି। ପଶ୍ଚିମବଙ୍ଗରେ ଧର୍ମଘଟ ଓଡ଼ିଶାରେ ଆଣିବ ଆଳୁ ସଙ୍କଟ। ବଜାର ଦରରେ ପୁଣି ନିଆଁ ଲାଗିବ। ଖାଉଟି ମହଙ୍ଗା ମାଡ଼ରେ ପୁଣି କଲବଲ ହେବେ। ପ୍ରାୟ ଦେଢ଼ ମାସ କାଳ ଆଳୁ ଯନ୍ତ୍ରଣାରେ ଖାଉଟି ଛଟପଟ ହୋଇଛନ୍ତି। ସ୍ଥିତି ଟିକିଏ ସ୍ୱାଭାବିକ ଆଡ଼କୁ ଯାଉଥିବା ବେଳେ ପଶ୍ଚିମବଙ୍ଗରେ ସରକାର ଏବଂ ଆଳୁ ବ୍ୟବସାୟୀ ସଂଘର ବିବାଦ ପୁଣି ଉଗ୍ର ରୂପ ଧରିଛି। ପଶ୍ଚିମବଙ୍ଗରେ ଆଳୁ ଚାହିଦା ପୂରଣ ପାଇଁ ରାଜ୍ୟ ବାହାରକୁ ଆଳୁ ଚାଲାଣ ଉପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଟକଣା ଲଗାଇବା ପରେ କ୍ଷତି ସହୁଛନ୍ତି ଆଳୁ ବେପାରୀ। ଏ ସମ୍ପର୍କରେ ସରକାରଙ୍କ ସହ ଆଲୋଚନା ପରେ ସୁଫଳ ନ ମିଳିବାରୁ ରାଜ୍ୟ ଆଳୁ ବ୍ୟବସାୟୀ ଧର୍ମଘଟକୁ ଓହ୍ଲାଇଛନ୍ତି। ଆଜିଠାରୁ ନା କୌଣସି ଶୀତଳ ଭଣ୍ଡାର ଖୋଲିବ, ନା ଆଳୁ ବାହାରକୁ ଯିବ। ପଶ୍ଚିମବଙ୍ଗରେ ଆଳୁ ବେପାରୀଙ୍କ ଏ ଚରମ ନିଷ୍ପତ୍ତି ପରେ ରାଜ୍ୟ ବ୍ୟବସାୟୀ ମହାସଂଘ ସମ୍ଭାବ୍ୟ ଆଳୁ ଅଳ୍ପ ସଙ୍କଟ ନେଇ ସରକାରଙ୍କୁ ସତର୍କ କରାଇଛି। କିଭଳି ପରିସ୍ଥିତିର ମୁକାବିଲା କରିହେବ ତାକୁ ନେଇ ଚିନ୍ତାରେ ବର୍ତ୍ତମାନ ସରକାର। ଆଜିଠାରୁ ବିଧାନସଭା ଆରମ୍ଭ ହେବାକୁ ଯାଉଥିବା ବେଳେ ଆଳୁ ସଙ୍କଟ ସରକାରଙ୍କୁ ଚାପଗ୍ରସ୍ତ କରିବ। ପରିସ୍ଥିତିକୁ ଟାଳିବାକୁ କ'ଣ କରିହେବ ସେ ସମ୍ପର୍କରେ ଆଲୋଚନା କରିବାକୁ ସରକାର ବ୍ୟବସାୟୀ ମହାସଂଘ ଓ ଶୀତଳ ଭଣ୍ଡାର ମାଲିକଙ୍କୁ ଆଜି ବୈଠକ ଡାକିଛନ୍ତି। ଏପଟେ କଳାବଜାରୀ ଆଳୁ ପ୍ରଭାବର ଫାଇଦା ନେବାକୁ ଟାକି ବସିଛନ୍ତି। ତେବେ ଓଡ଼ିଶା ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ଅନ୍ୟ ରାଜ୍ୟରୁ ପର୍ଯ୍ୟାପ୍ତ ପରିମାଣର ଆଳୁ ଆଣିବାକୁ ଚେଷ୍ଟା କରିବୁ। ଓଡ଼ିଶାରେ ଆଉ ଆଳୁ ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ଆଶ୍ୱାସନା ଦେଇଛି ବ୍ୟବସାୟୀ ସଂଘ।